ତ ଫ୍ରେଣ୍ଡସ୍, ଆପଣ ଯଦି ଘରେ ବସି ନିଜ ଫୋନ୍କୁ ୟୁଜ୍ କରି କିଛି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତେଣୁ ଫ୍ରିରେ ପୁରାପୁରି ଆମର ଏଇ ଓଡ଼ିଆ ଟେକ୍ ମସଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓ ଠିକ୍ ତଳେ ଯେଉଁ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଥିବ, ତ ସେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ। ତ ଏଠି ଦେଖିପାରୁଥିବେ ଗୋଟେ ବେଲ୍ ଆଇକନ୍ ତା ସାଇଡ଼୍ରେ ଆସୁଛି। ତ ତାପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ଫ୍ରି। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ୟର୍ନିଂ ଭିଡ଼ିଓ ସବୁ ଅପଲୋଡ଼ କରିଥାଏ। ତ ଯେଉଁ ଭିଡ଼ିଓ ଗୁଡ଼ିକୁ ଦେଖି ଆପଣ ଫ୍ରିରେ ପେଟିଏମ୍ କ୍ୟାସ୍ ବା ଫ୍ରିରେ ରିଚାର୍ଜ ଆପଣ ୟର୍ନ କରିପାରିବେ, ତ ସେଇ ଟାଇପ୍ର ଭିଡ଼ିଓ ସବୁ ଅପଲୋଡ଼ କରିଥାଏ। ତ ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ଆଗେ ଦେଖିପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସବୁଥର ଭଳି ଆଜିର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ଦମଦାର ଆପ୍ଲିକେସନ୍ ନେଇକି ଆସିଛି। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ଫ୍ରିରେ ପେଟିଏମ୍ କ୍ୟାସ୍ ୟର୍ନ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଏବଂ କିପରି ତା ଦେହରେ ୟର୍ନ କରିବେ, ବହୁତ ସହଜ ମେଥଡ଼। ତ ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖି ମାନେ କହିଦେବି। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖି ନିଅନ୍ତୁ। ତ ଚାଲନ୍ତୁ ଆଜିର ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି ଫାୟାର ପକେଟ୍। ତ ଏ ଆପ୍ଲିକେସନ୍ ଦେଖିବା 10,000 ଲୋକ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିସାରିଲେଣି। ତାପରେ 4.5ର ମଧ୍ୟ ରେଟିଂ ରହିଛି। ତ ଏ ଆପ୍ଲିକେସନ୍ 100% ପଇସା ଦେଉଛି ଲୋକମାନଙ୍କୁ। ତେଣୁ ଦେଖିପାରୁଥିବେ 4.5ର ରେଟିଂ ଲୋକମାନେ ମାଗଣା ଦେଇନାହାନ୍ତି, କାରଣ ସେମାନେ ମଧ୍ୟ ପଇସା ମିଳିଛି ଆପ୍ଲିକେସନ୍। ତ ଦେଖିପାରୁଥିବେ ସମସ୍ତେ 5 ଷ୍ଟାର 5 ଷ୍ଟାର ଦେଇ ରଖିଛନ୍ତି ଆପ୍ଲିକେସନ୍ଟିକୁ। ତେଣୁ ଆପଣ ମଧ୍ୟ ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଡେସ୍କ୍ରିପସନ୍ ଯଦି ପାଉନାହାନ୍ତି, ଯେଉଁ ଭିଡ଼ିଓ ଟାଇଟଲ୍ ଭିଡ଼ିଓ ଠିକ୍ ତଳକୁ ରହିଥାଏ, ଯେଉଁ ଟାଇଟଲ୍ ଲେଖା ହେଇଥାଏ, ତ ସେଇ ଟାଇଟଲ୍ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ସେଇ ଡେସ୍କ୍ରିପସନ୍ରେ ଆପଣଙ୍କୁ ଏଇ ଆପ୍ଲିକେସନ୍ର ଲିଙ୍କ୍, ତା ସହିତ ଆପ୍ଲିକେସନ୍ର ରେଫର କୋଡ଼୍ ସବୁକିଛି ଦେଖିବା ପାଇଁ ମିଳିଯିବ। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଓପନ୍ କରିସାରିଲା ପରେ ଏଠି ଲଗ୍ଇନ୍ ୱିଥ୍ ଗୁଗଲ୍ ଅପସନ୍ରେ କ୍ଲିକ୍ କରିବେ। ତ ଆପଣଙ୍କର ଯେଉଁ ଗୁଗଲ୍ ଆକାଉଣ୍ଟ ଯାହା ବି ଫୋନ୍ ହେଇଥିବ, ଯେଉଁ ଜିମେଲ୍ ଆକାଉଣ୍ଟ, ସେସବୁ ଆପଣଙ୍କର ଶୋ କରିଯିବ। ତ ତାପରେ ଯାହା ପରେ ଆପଣ ଯେଉଁ ଆକାଉଣ୍ଟ ତାର ଲଗ୍ଇନ୍ କରିବାକୁ ଚାହୁଁଥିବେ, ତ ସେଇ ଆକାଉଣ୍ଟ ଉପରେ କ୍ଲିକ୍ କରି ଆପଣ ଏଥିରେ ଲଗ୍ଇନ୍ କରିନେବେ। ତ ବହୁତ ସିମ୍ପଲ୍, ଏଇଟା ଆପଣ ଅନ୍ୟ ଆପ୍ଲିକେସନ୍ ଭଳି ଏଥିରେ ମଧ୍ୟ କରିପାରିବେ ସେଇଭଳି ଲଗ୍ଇନ୍। ତେଣୁ ଫାଷ୍ଟ ଲଗ୍ଇନ୍ ୱିଥ୍ ଗୁଗଲ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ଗୁଗଲ୍ ଆକାଉଣ୍ଟ ଥିବ ସେଇଟା ଶୋ କରାଇ ନେବ। ତ ତାପରେ କ୍ଲିକ୍ କରି ଏଥିରେ ଆପଣ ଲଗ୍ଇନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଲଗ୍ଇନ୍ ହେଇସାରିଲା ପରେ ଆପଣ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏଠି ଆପଣଙ୍କୁ ଫାଷ୍ଟ ଗୋଟେ କାମ କରିବା ପାଇଁ ପଡ଼ିବ। ତ ଏ ଆପ୍ଲିକେସନ୍ ଫାଷ୍ଟ ଆପଣ ଭେରିଫାଏ ହେଇଯିବା ପାଇଁ ପଡ଼ିବ। ତ ଭେରିଫାଏ ହେବାକୁ ହେଲେ ଯେଉଁ ଦେଖିପାରୁଥିବେ ଅପସନ୍ ରହିଛି 1 2 3 4 5 ନମ୍ବର ଯେଉଁ ଅପସନ୍ ରହିଛି ଭେରିଫାଏ ଆଣ୍ଡ ୟର୍ନ, ତ ସେଇ ଭେରିଫାଏ ଆଣ୍ଡ ୟର୍ନ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ କୋଡ଼୍ ପୁଟ୍ କରିବା ପାଇଁ କହିବ। ତ ଏଠି ଆଡ଼୍ ଆସୁଛି, କୋଡ଼୍ କରିଦେବା। ତ ଭେରିଫାଏ ଆଣ୍ଡ ୟର୍ନ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଏଣ୍ଟର here parent code. ତ ଏଠି ଗୋଟେ କୋଡ଼୍ ଆପଣଙ୍କୁ ପୁଟ୍ କରିବା ପାଇଁ ପଡ଼ିବ। ତ କୋଡ଼୍ଟି କ'ଣ ପୁଟ୍ କରିବେ ମୁଁ ଆପଣଙ୍କୁ ସିମ୍ପଲ୍ କହିଦେଉଛି। ତ ଏଠି କୋଡ଼୍ଟି ପୁଟ୍ କରିବେ ସ୍ମଲ୍ ଏସ୍, ତାପରେ 884, ତାପରେ କ୍ୟାପିଟାଲ୍ ଆର୍ କ୍ୟାପିଟାଲ୍ ଏସ୍। ତ ଏ ଯେଉଁଭଳି ଲେଖା ହେଇଛି ଏ କୋଡ଼୍ଟି ଆପଣଙ୍କୁ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଖିବା ପାଇଁ ମିଳିଯିବ। ତ ସ୍ମଲ୍ ଏସ୍, ତାପରେ 884, ତାପରେ କ୍ୟାପିଟାଲ୍ ଆର୍ କ୍ୟାପିଟାଲ୍ ଏସ୍। ତ ଏଇ କୋଡ଼୍ଟିକୁ ଆପଣ ପୁଟ୍ କରିକି ଏଠି ଭେରିଫାଏ ଅପସନ୍ରେ କ୍ଲିକ୍ କରିବେ। ତ ଯାହାଫଳରେ ଆପଣ ଏଥିରେ ଭେରିଫାଏ ତ ହେଇଯିବେ, ତା ସହିତ ଆପଣଙ୍କୁ 100 କ୍ରେଡ଼ିଟ୍ ମଧ୍ୟ ଆପଣଙ୍କୁ ଏକ୍ସଟ୍ରା ମିଳିଯିବ। ତେଣୁ ଏଇ କୋଡ଼୍ଟି ଫାଷ୍ଟ ପୁଟ୍ କରି ଏଥିରେ ଭେରିଫାଏ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ କୋଡ଼୍ଟି ପୁଟ୍ କରି ଏଠି ଭେରିଫାଏ ହେଇଗଲି। ତ ଭେରିଫାଏ ହେଇସାରିଲା ପରେ ଏଠି ଆପଣ ଯଦି ତିନିଟା ଲାଇନ୍ରେ କ୍ଲିକ୍ କରିବେ, ତ ଏଠି ଦେଖିପାରୁଥିବେ 50 କ୍ରେଡ଼ିଟ୍ ମୋତେ ସାଇନ୍ ଅପ୍ ବୋନସ୍ ହିସାବରେ ମିଳିଯାଇଛି। ତ ତାପରେ ଆସିଲା ଡେଲି ଚେକ୍ ଇନ୍। ତ ଡେଲି ଚେକ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯାହାଫଳରେ ଆପଣଙ୍କୁ ପ୍ରତିଦିନ କିଛିଟା କ୍ରେଡ଼ିଟ୍ ମଧ୍ୟ ଏଠୁ ମିଳିଯିବ। ତ ଏଠି ଦେଖିପାରୁଥିବେ 50 କ୍ରେଡ଼ିଟ୍ ଥିଲା, 65 କ୍ରେଡ଼ିଟ୍ ହେଇଯାଇଛି। ତ ତାପରେ ଆସିଲା ହେଉଛି ଟୁଡେ ଅଫର୍। ତ ଟୁଡେ ଅଫର୍ ଅପସନ୍ ଉପରେ ଯଦି କ୍ଲିକ୍ କରିବା, ତ ଆପଣଙ୍କୁ ଏଠି ଗୋଟେ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଏଠି ଲେଖିଛି, ମାନେ ତାର ସବୁ ରୁଲ୍ସ ଲେଖିଛି। ତ ଆପଣଙ୍କୁ click here to install app ଯେଉଁ ଅପସନ୍ ରହିଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଆଡ଼୍ ଆସିବ, ମାନେ ଗୋଟେ ଆପ୍ଲିକେସନ୍ ଆଡ଼୍। ତ ତାକୁ କ୍ଲିକ୍ କରି ଆପଣ ସେ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିକି ମାତ୍ର 2 ଦିନ ପାଇଁ ଆପଣଙ୍କର ଫୋନ୍ରେ ପକାଇକି ରଖିଦେବେ। ତ ସେ ଆପ୍ଲିକେସନ୍ ଆଉ କିଛି କରିବା ଦରକାର ନାହିଁ। ତ 2 ଦିନ ପରେ ଆପଣଙ୍କର ଯାହା ବି କ୍ରେଡ଼ିଟ୍ ରହିଥିବ, ତ ସେଇଟା ଆପଣଙ୍କର ଏ ଆପ୍ଲିକେସନ୍ରେ ଅଟୋମେଟିକ୍ ଆଡ଼୍ ହେଇଯିବ। ତ ଏଠି click here to install app option ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଗୋଟେ ଆପ୍ଲିକେସନ୍ ଆସିଲା। ତ ଏଇ ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଏଠି ଇନଷ୍ଟଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ସେ ଡାଇରେକ୍ଟ ଯାଇକି ପ୍ଲେ ଷ୍ଟୋରରେ ଓପନ୍ ହେଇଯିବ। ତ ଏଠି କ'ଣ କରିବେ ନା, ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରାଇ ନେବେ। ଇନଷ୍ଟଲ୍ କରିସାରିଲା ପରେ ସେମିତି ତାକୁ ଫୋନ୍ରେ 2 ଦିନ ପାଇଁ ପକାଇ ରଖିଦେବେ। ତ ଯାହାଫଳରେ କି ଆପଣଙ୍କୁ ୟାର କିଛିଟା କ୍ରେଡ଼ିଟ୍ ମଧ୍ୟ ମିଳିଯିବ। ତ ଏଠି ଇନଷ୍ଟଲ୍ ଅପସନ୍ରେ କ୍ଲିକ୍ କରି ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ତାପରେ ଆସିଲା ହେଉଛି ହଟ୍ ଅଫର୍। ହଟ୍ ଅଫର୍ ଆପଣ ସ୍ପିନ୍ କରିକିରି ଏଠି କ୍ରେଡ଼ିଟ୍ ଅର୍ନ କରିପାରିବେ। ତ ଏଠି ଯେଉଁ ଷ୍ଟାର୍ଟ ଅପସନ୍ ଅଛି, ତ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ 11 କ୍ରେଡ଼ିଟ୍ ଆମର ଆଡ଼୍ ହେଇଗଲା। ତ ସେମିତି ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବେ। ତ ଏଇଟା ବହୁତ ସିମ୍ପଲ୍, ଏଇଟା ସମସ୍ତେ ବି ଜାଣିଥିବେ ସ୍ପିନ୍ କରିକି କେମିତି କ୍ରେଡ଼ିଟ୍ ଖାଲି ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କର କଏନ୍ ଅଟୋମେଟିକ୍ ସେପଟେ ଆଡ଼୍ ହେଇ ଚାଲିବ। ତ ଏଠି ସେମିତି ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବେ, ତ ସେମିତି କଏନ୍ ଆପଣଙ୍କର ସେମିତି ଆଡ଼୍ ହେଇ ଚାଲିବ। ତ ଏମିତି ଆପଣ ବହୁତ ବାର ମଧ୍ୟ ସ୍ପିନ୍ କରିକି ଆପଣଙ୍କ କ୍ରେଡ଼ିଟ୍କୁ ସବୁ ଆପଣଙ୍କ ଆକାଉଣ୍ଟରେ ଜମା କରିପାରିବେ ବା ଆଡ଼୍ କରିପାରିବେ। ତ ତାପରେ ଆସିଲା କୁଇଜ୍। ତ ଏଇଠି କୁଇଜ୍ ଅପସନ୍ ଯଦି କ୍ଲିକ୍ କରିବା, ତ ଆପଣଙ୍କୁ ସିମ୍ପଲ୍ କଲର୍ ଯେଉଁ ରେଡ଼୍, ବ୍ଲୁ, ହ୍ୱାଇଟ୍ ଏସବୁ କଲର୍ ଯଦି ଆପଣ ବି ଚୁଜ୍ କରିଦେଉଛନ୍ତି, ତ ଏଇଠି ଦେଖାଯାଏ ବ୍ଲାକ୍ କଲର୍ ଆପଣ ଆମକୁ ଚୁଜ୍ କରିବା ପାଇଁ କହିଛି। ତ ସିଲେକ୍ଟ ବ୍ଲାକ୍ କଲର୍, ତ ଏଠି ବ୍ଲାକ୍ କଲର୍ ହେଇଛି। ତ ଏଠି ଯେତେବେଳେ ଆପଣ ଯଦି ବ୍ଲାକ୍ କଲର୍ ଚୁଜ୍ କରିଦେଉଛନ୍ତି, ତେଣୁ ଆପଣଙ୍କୁ ତାର ମଧ୍ୟ କିଛି କ୍ରେଡ଼ିଟ୍ ମିଳିଯିବ। ତ ଏଠି ଯେତେବେଳେ ନେକ୍ସଟ ଅପସନ୍ଟି ଦେଖିପାରୁଥିବେ ନେଳିଆ ହେଇଗଲା। ତ ଏଠି ବ୍ଲାକ୍ କଲର୍ ଯେଉଁ କଲର୍ ବି ପଚାରିଥିବ, ଏଠି ବ୍ଲାକ୍ କଲର୍ ପଚାରିଛି। ତ ଏଠି ବ୍ଲାକ୍ ଉପରେ ମୁଁ ଚୁଜ୍ କଲି। ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବା। ତ ଏଠି ଦେଖିପାରୁଥିବେ ଆନ୍ସର୍ ରାଇଟ୍ ହେଇଗଲା ଆମର ସକ୍ସେସଫୁଲ୍, ମାନେ ଆମର କିଛି କ୍ରେଡ଼ିଟ୍ ମଧ୍ୟ ଆଡ଼୍ ହେଇଗଲା। ତ ଏଠି ମୁଁ ବ୍ୟାକ୍ କରିକି ଦେଖାଇ ଦେଉଛି ଆମର କେତେ କ୍ରେଡ଼ିଟ୍ ସେପଟେ ଆଡ଼୍ ହେଇସାରିଲାଣି। ତ ମୁଁ ଏଠି ତିନିଟା ଲାଇନ୍ ଉପରେ କ୍ଲିକ୍ କରିଛି। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ 115 କ୍ରେଡ଼ିଟ୍ ଆମର ହେଇଯାଇଛି। ତ ସେମିତି ଆପଣ କୁଇଜ୍ କରି, ମାନେ ସରି, କୁଇଜ୍ ଏଠି ଆପଣ କଲର୍ ସିଲେକ୍ଟ କରିକି ମଧ୍ୟ ଅନ୍ କରିପାରିବେ। ତ ତାପରେ ଭେରିଫାଏ ତ ଆମେ କରେଇନି ଯେ। ତାପରେ ଆସିଲା ଇନଭାଇଟ୍ ଆଣ୍ଡ ଅର୍ନ। ତ ସେମିତି ଇନଭାଇଟ୍ ଅର୍ନ କରିକି ମଧ୍ୟ ଆପଣ ଫ୍ରେଣ୍ଡଙ୍କ ଠାରୁ ମଧ୍ୟ କିଛି କ୍ରେଡ଼ିଟ୍ ଅର୍ନ କରିପାରିବେ। ତାପରେ ଆସିଲା ଇନଷ୍ଟାଣ୍ଟ ଆଣ୍ଡ ଅର୍ନ। ସେମିତି ଇନଷ୍ଟାଣ୍ଟ ଆଣ୍ଡ ଅର୍ନରେ ଆପଣଙ୍କୁ କିଛିଟା ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ କହିବ। ତ ସେଇ ସରି, ଏଠି ଆପଣ ଡାଇରେକ୍ଟ ଯେଉଁ ଆପ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ତ ତା ଭିତରୁ ଆପଣ ଯାଇକରି ଯଦି ଆପଣ ସେଠି ସବସ୍କ୍ରାଇବ୍ କରୁଛନ୍ତି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ତ ତା ଦ୍ୱାରା ମଧ୍ୟ କିଛି କ୍ରେଡ଼ିଟ୍ ମିଳିଯିବ। ତ ଏଠି ଦେଖିପାରୁଥିବେ ଗୋଟେ ଚ୍ୟାନେଲ୍ ଭିତରକୁ ଆମେ ପଳେଇ ଆସିଛେ। ତ ସେଇ ଚ୍ୟାନେଲ୍କୁ ଯଦି ଆପଣ ଏଠି ସବସ୍କ୍ରାଇବ୍ କରିଦେଉଛନ୍ତି, ତ ସବସ୍କ୍ରାଇବ୍ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ କିଛି କ୍ରେଡ଼ିଟ୍ ଏଠି ମିଳିଯିବ। ତ ଏଠି ଦେଖିପାରୁଥିବେ ଆମେ ସବସ୍କ୍ରାଇବ୍ ଯଦି କରିଦେଉଛେ, ତ ଏଇଠି ଆପଣଙ୍କୁ ସକ୍ସେସଫୁଲ୍ ତଳେ ଲେଖା ଆସିଗଲା। ତେଣୁ ଆ ଦ୍ୱାରା ମଧ୍ୟ କିଛି କ୍ରେଡ଼ିଟ୍ ମିଳିଗଲା। ତାପରେ ରେଟ୍ ଅଛି, ଯଦି ଆପଣ ଯାଇକି ପ୍ଲେ ଷ୍ଟୋରରେ 5 ଷ୍ଟାର୍ ରେଟିଂ ଦେଉଛନ୍ତି, ତ ତା ଦ୍ୱାରା ମଧ୍ୟ ସେମିତି କ୍ରେଡ଼ିଟ୍ ମିଳିଚାଲିବ। ତ ଯାହା ବି ଏଠି ଆପଣ କରୁଛନ୍ତି, ତା ବଦଳରେ କିଛି ନା କିଛି କ୍ରେଡ଼ିଟ୍ ଆପଣଙ୍କୁ ଏଠି ମିଳିଯାଉଛି। ତ ଏଠି ଯଦି ଆପଣ 5 ଷ୍ଟାର୍ ରେଟିଂ ଦେଇ ଦେଉଛନ୍ତି ଆପ୍ଲିକେସନ୍ଟିକୁ, ତାପରେ ଏଠି ସବମିଟ୍ ଅପସନ୍ରେ କ୍ଲିକ୍ କରୁଛନ୍ତି ଯଦି, ତ ଆପଣଙ୍କୁ ତା ଦ୍ୱାରା ମଧ୍ୟ କିଛି କ୍ରେଡ଼ିଟ୍ ମିଳିଯିବ। ତ ଏଠି ଫିନିଶ୍ ଅପସନ୍ରେ କ୍ଲିକ୍ କରିବା। ତ ଏଠି ସକ୍ସେସଫୁଲ୍ ତଳେ ଲେଖା ଆସିଗଲା ଏବଂ କିଛି କ୍ରେଡ଼ିଟ୍ ଆମର ଆଡ଼୍ ହେଇଗଲା। ତାପରେ ଏଠି ମୁଁ ବ୍ୟାକ୍ କରିଦେଉଛି। ତାପରେ ଯଦି ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରୁଛନ୍ତି, ତ ତା ଦ୍ୱାରା ମଧ୍ୟ କିଛି କ୍ରେଡ଼ିଟ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏମିତି ପ୍ରତିଦିନ ଆପଣ ବହୁତ ସାରା କ୍ରେଡ଼ିଟ୍ ଅର୍ନ କରିସାରିଲା ପରେ ଏଠୁ ରିଡିମ୍ କେମିତି କରିବେ? ତ ରିଡିମ୍ କରିବାକୁ ହେଲେ ଏଠି ଉପରେ ରହିଛି ଦେଖିପାରୁଥିବେ ଗିଫ୍ଟ ଭାଉଚର ଗୋଟେ ଅପସନ୍ ରହିଛି। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଯେତେବେଳେ ମିନିମମ୍ ରିଡିମ୍ ହେଉଛି 1200 କ୍ରେଡ଼ିଟ୍, ତ ଯେତେବେଳେ ଆପଣଙ୍କ 1200 କ୍ରେଡ଼ିଟ୍ ହେଇଯିବ, ତ ଏ ଯେଉଁ ଦେଖାଉଥିବେ ଏଠି ୱାଲେଟ୍ର ଅପସନ୍ ଦେଖାଉଥିବେ 265 କ୍ରେଡ଼ିଟ୍ ଯେଉଁଠି ହେଇଛି। ତ ଯେତେବେଳେ ଆପଣଙ୍କ 1200 କ୍ରେଡ଼ିଟ୍ ହେଇଯିବ, ତ ଏଠି ଯେତେବେଳେ ସରି, ଆପଣ ଯେତେବେଳେ ଆକାଉଣ୍ଟରେ 1200 କ୍ରେଡ଼ିଟ୍ ଟୋଟାଲ୍ ହେଇଯିବ, ତ ଏଠି ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ପେଟିଏମ୍ର ମୋବାଇଲ୍ ନମ୍ବର ମାଗିବ। ତ ପେଟିଏମ୍ ନମ୍ବର ଦେଇକି ଆପଣ ଟ୍ରାନ୍ସଫର୍ କରିଦେବେ। ତ ଆପଣଙ୍କୁ 24 ଘଣ୍ଟା ଭିତରେ 100% ଆପ୍ଲିକେସନ୍ ପଇସା ଦେଇଦେବ, କାରଣ 10,000 ଲୋକ ଆପ୍ଲିକେସନ୍ଟି ମାନେ ସରି ୟୁଜ୍ କରୁଛନ୍ତି ଏବଂ 4.5ର ମଧ୍ୟ ରେଟିଂ ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଏଇ ଆପ୍ଲିକେସନ୍ଟିକୁ ୟୁଜ୍ କରନ୍ତୁ ଏବଂ ବହୁତ ସାରା ଟଙ୍କା ଇନକମ୍ କରିଚାଲନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓଟି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।